ଆସୁଛି ମା କାଳୀଙ୍କ ପୂଜା। ଏନେଇ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ମାଙ୍କୁ ପୂଜାର୍ଚ୍ଚନା ପାଇଁ ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମା ଭଦ୍ରକାଳୀଙ୍କ ପୀଠରେ କାଳୀପୂଜା ଅବସରରେ ସପ୍ତ ଦିବସ ବ୍ୟାପୀ ସପ୍ତ ମାତୃକା ବେଶରେ ମା ଭଦ୍ରକାଳୀଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ମନ୍ଦିର ପରିସରରେ ବିଶ୍ୱ ଶାନ୍ତି ମହାଯଜ୍ଞ ନେଇ ବିଶେଷ ପ୍ରସ୍ତୁତି ଗ୍ରହଣ କରାଯାଇଛି। ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ମଧ୍ୟରୁ ବେଦମାତା, ମହାକାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଦାତ୍ରୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ବେଶରେ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯିବ ବୋଲି ମାଙ୍କ ପୂଜା କରିଛନ୍ତି। ତେବେ ମାଙ୍କ ପୂଜାର୍ଚ୍ଚନା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଲକ୍ଷ୍ୟ ରଖି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ମାଙ୍କ ବରିଷ୍ଠ ସେବାୟତ କହିଛନ୍ତି। ସେହିପରି ଭଦ୍ରକ ସହରରେ 9ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କ ପୂଜାର୍ଚ୍ଚନା ପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ପ୍ରତିଯୋଗିତାମୂଳକ ଆୟୋଜନ କରାଯାଇଛି। ବିଶେଷ କରି ଚରମ୍ପାରେ ପୂର୍ବତଟ ରେଳବାଇ କର୍ମଚାରୀଙ୍କ ପକ୍ଷରୁ ଅନୁଷ୍ଠିତ ହେଉଥିବା କାଳୀପୂଜା 100 ବର୍ଷରେ ପଦାର୍ପଣ କରିଥିବା ବେଳେ ପ୍ରସିଦ୍ଧ କାଳୀପୂଜାକୁ ମହାଆଡ଼ମ୍ବର ସହକାରେ ପାଳନ କରିବାକୁ ବିଶେଷ ଆୟୋଜନ କରାଯାଇଛି। ତେବେ ଚରମ୍ପାରେ ଟ୍ରାଫିକ୍ କାଳୀ, ପିଡବ୍ଲ୍ୟୁଆଇ କାଳୀ, ପଥରକାଳୀ ରେଲୱେ କର୍ମଚାରୀଙ୍କ ପକ୍ଷରୁ ପାଳନ କରାଯାଉଥିବା ବେଳେ ରାଜଘାଟ କାଳୀ, ସ୍କୁଲ ରୋଡ କାଳୀ, ବିଶାଣୀ ଖରିଦା କାଳୀ, ଏରେଇ କାଳୀ ପ୍ରମୁଖ ବିଭିନ୍ନ ପୂଜା କମିଟି ପକ୍ଷରୁ ମହାଆଡ଼ମ୍ବର ସହକାରେ ହେବ ବୋଲି କହିଛନ୍ତି ପୂଜା କମିଟିର କର୍ମକର୍ତ୍ତା। ବିଶେଷ କରି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ନେଇ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ଆଲୋକ ସାଜସଜ୍ଜା ସହିତ ମୀନାବଜାର, ଯାତ୍ରା, ପାର୍ଶ୍ୱମୂର୍ତ୍ତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି କାଳୀପୂଜା କମିଟିର ସମ୍ପାଦକ। ଐତିହାସିକ କାଳିପୂଜା ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନାଁଟା କହିଲେ?
ମଧୁସୂଦନ ସେଠୀ।
ଆଉ ତୋର ପାଖରେ ହେଲା 5 ଦିନ ମା କାଳୀଙ୍କର ପୂଜା, କେତେ ବଡ଼ ପ୍ରସ୍ତୁତି କଲେଣି, କ'ଣ କ'ଣ ଏଥର ବିଶେଷ ଆକର୍ଷଣ କରୁଛନ୍ତି?
ଏଥର ମାଆଙ୍କ କାଳୀ ତ ଏକ ପ୍ରକାର ସର୍ତ୍ତ ବସିଲାଣି, ଆଉ ତାପରେ ମାଆଙ୍କ ସହିତ ପାର୍ଶ୍ୱ ଦେବାଦେବୀ ଅଛି। ଆଉ ତାପରେ ବିଶେଷ କରି ଭଦ୍ରକ ହେଲା ଭାଇଚାରା ସହର। ଏଥର ନୂତନତ୍ୱ ଉପରେ ଟିକେ ଗୁରୁତ୍ୱ ଦିଆଯାଇଛି। କ'ଣ ସାମାଜିକ ପେଣ୍ଡାଲ ଉପରେ ଆମର ଯେଉଁ ସବୁ ଧର୍ମର ମାନେ ମିଶ୍ରଣକୁ ନେଇକି ଗୋଟେ ଏକତା ଭିତରେ ବାନ୍ଧିବା ଗୋଟେ ଥଟ୍ ଦେଇଛନ୍ତି। ସେଇ ବିଷୟରେ ସେଇଟା ଗୋଟେ କରାହେଇଛି। ସେଇଟା ଗୋଟେ ଲୋକମାନଙ୍କୁ ଆକର୍ଷିତ କରିବ, ସେଇଟା ଭଲ ଲାଗେ। ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ
ଆପଣ ପରିଚୟଟା?
ବାସନ୍ତଦୁର୍ଗା ମଣ୍ଡପ କାଳୀପୂଜା କମିଟିର ମୁଁ ସଭାପତି ଶ୍ୟାମସୁନ୍ଦର ଗୁପ୍ତା।
କ'ଣ କହିବେ, ଆଉ 5 ଦିନ ରହିଛି?
ଆମର ଆଉ 5-6 ଦିନ ହେଲା ଯେଉଁ ଆପଣଙ୍କର କାଳୀପୂଜା, ଆମର ପ୍ରସ୍ତୁତି 75% ହେଇଗଲାଣି, ଆଉ 25% ବାକି ଅଛି। ଏଥର ଆମ କମିଟିର, ବାସନ୍ତଦୁର୍ଗା କମିଟିର ନୂଆ ଆକର୍ଷଣ ହେଲା ଯେଉଁ ଆମର ସାଇଟ୍ ମୂର୍ତ୍ତି ଯେଉଁ ସବୁ ବର୍ଷ ପରି ବାହାରୁ ଆସେ, ଏ ବର୍ଷ ବେଙ୍ଗଲରୁ ସବୁ ବାହାରୁ ସାଇଟ୍ ମୂର୍ତ୍ତି ଆସୁଛି। ଆମେ ମଣ୍ଡପରେ ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହୁଅନ୍ତି ସେ ସାଇଟ୍ ମୂର୍ତ୍ତି ଦେଖିବା ପାଇଁ। ଦୋକାନ ବଜାର ବି ଆସ୍ତେ ଆସ୍ତେ ଆସିଗଲେଣି। ଆମର ଆଉ 11 ତାରିଖ ଭିତରେ ଆମର ସବୁ କମ୍ପ୍ଲିଟ୍ ହେଇଯିବ। ଏଥର ଜୋରଦାର ପୁରା ଆମର ଭସାଣିଟା ବି ଆମେ କରୁଛୁ। ଆମର ପୂଜା ଆରମ୍ଭ ହେବ 12 ତାରିଖରୁ, 19 ତାରିଖ ଦିନ ସକାଳେ ଆମ ଭସାଣି ସରି ଦିନ 2ଟା ପର୍ଯ୍ୟନ୍ତ ଶେଷ ହେବ। ଜୋରଦାର ଉପରେ ବାଜା ଫାଜା ବି ଆମେ ସବୁ ଏଥର ବ୍ୟବସ୍ଥା କରୁଛୁ। ଏଥର ବହୁତ ଲୋକ ସମାଗମ ହେବ ବୋଲିକି ଆମେ ଆଶା କରୁଛୁ।
ଆମର ଭଦ୍ରକ ଯାହା ନାମରେ ନାମିତ ଅଛି, ଭଦ୍ରକାଳୀ ମାତାଙ୍କ ନାମରେ ଅଛି। ତ ଏଇ ଭଦ୍ରକାଳୀଙ୍କର ଯେଉଁ ପ୍ରସିଦ୍ଧ କାଳୀପୂଜା ପାଇଁ ଆମର ଆସନ୍ତାକାଲି ଆମର ପ୍ରସ୍ତୁତି ବୈଠକ ଅଛି। ଆମର ପ୍ରସ୍ତୁତି ବୈଠକରେ ଆମର ସବୁ ସେବାୟତମାନେ ରହିବେ, ପୋଲିସ ରହିବେ, ଆମର ମାଷ୍ଟର ରହିବେ। ତ ସମସ୍ତଙ୍କୁ ନେଇକି ଆମେ ପ୍ରସ୍ତୁତ ବୈଠକ ହେବ ଏବଂ ଯାହାର ଯେଉଁ ଦାୟିତ୍ୱ ରହିଛି, ବିଶେଷ କରି ଯେଉଁ 7 ଦିନ ଧରିକି ଯେଉଁ ପୂଜା କାର୍ଯ୍ୟ ଚାଲିବ, ଆଉ ସେଥିରେ ଆମର ନୀତିକୀତି ସବୁ ରହିଛି, ତ ସମସ୍ତଙ୍କ ଦାୟିତ୍ୱ ବଣ୍ଟନ କରାଯିବ। ତା ସହିତ ଆମର ଲାଷ୍ଟ ଦିନ ଆମର ରହିଛି ପୂର୍ଣ୍ଣାହୁତି ଏବଂ ସବୁଦିନ ମାଆଙ୍କର ବିଭିନ୍ନ ପ୍ରକାର ବେଶ ରହିଛି। ମହାଲକ୍ଷ୍ମୀ ବେଶ ରହିଛି, ବେଦମାତା ବେଶ ରହିଛି, ରାଜରାଜେଶ୍ୱରୀ ବେଶ ରହିଛି, ସରସ୍ୱତୀ ବେଶ ରହିଛି। ଏସବୁ ବେଶ କାର୍ଯ୍ୟ ସବୁ ସମାଧାନ ହେବ। ତ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଆମର ଭକ୍ତ ସବୁ ସମାଗମ ହେବ। ତା ସହିତ ଆମର ଭଦ୍ରକର ପ୍ରସିଦ୍ଧ କାଳୀପୂଜା ବି ଆମର ଚରମ୍ପା ସାଇଡ଼୍ ଏବଂ ରେଲୱେ ଷ୍ଟେସନ୍ ସାଇଡ଼୍ରେ ଅନୁଷ୍ଠିତ ହେବ। ତା ପାଇଁ ବି ପ୍ରସ୍ତୁତ ବୈଠକ ସରିଯାଇଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ଆମର ଯେଉଁ କାଳୀପୂଜା ରହିଛି, ତ ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଏବଂ ଭଲ ଭାବରେ ଅନୁଷ୍ଠିତ ହେବ ଏବଂ ଭାଇଚାରା ଯେଉଁ ରହିଛି ସେଇଟା ଆହୁରି କାମ ରହିବ।